ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟେଟ୍ ଏକ୍ଜାମ୍ 2026ର ପରିବେଶ ବିଜ୍ଞାନର ଗୋଟେ ମାରାଥନ୍ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର 100ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ପରୀକ୍ଷାରେ ନିହାତି ଭାବରେ ଏଥିରୁ ପ୍ରଶ୍ନ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଭାଦ୍ର ସମତଳର ଉତ୍ତର ଭାଗରେ କେଉଁ ମାଳଭୂମି ଅବସ୍ଥିତ? ମାଲକାନଗିରି ମାଳଭୂମି ନା ଇନ୍ଦ୍ରାବତୀ ମାଳଭୂମି ନା କେଉଁଝର ମାଳଭୂମି ନା ସୁନାବେଡ଼ା ମାଳଭୂମି? ତ ଭାଦ୍ର ସମତଳର ଉତ୍ତର ଭାଗରେ ଆମର କ'ଣ ଅଛି ନା କେଉଁଝର ମାଳଭୂମି ଅଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏସୀୟ ବାଘ ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଏ ଯେଉଁ ଏସୀୟ ବାଘ ରହିଲା, ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳେ? ନୀଳଗିରି ଜଙ୍ଗଲ ନା ଗିର୍ ଜଙ୍ଗଲ ନା ମଧୁ ଜଙ୍ଗଲ ନା ସୁନ୍ଦରବନ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଗିର୍ ଜଙ୍ଗଲ, ଯେଉଁଟାକି ଆପଣମାନଙ୍କର କେଉଁ ରାଜ୍ୟରେ ଅଛି, ଆପଣମାନେ କମେଣ୍ଟ କରି ଜଣାଇବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ତ ଗାନ୍ଧିଜୀଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସହିତ କେଉଁଟା ଜଡ଼ିତ ନଥିଲା? ଚୌରି ଚୌରା ଘଟଣା ରହିଥିଲା, ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶର ଚମ୍ପାରନ ସତ୍ୟାଗ୍ରହରେ ଗାନ୍ଧିଜୀଙ୍କର ଧାରଣା ଥିଲା ବା ଗାନ୍ଧିଜୀ ଜଡ଼ିତ ଥିଲେ। କିନ୍ତୁ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ବଜାର ଦଙ୍ଗା, ଏଥିରେ ଗାନ୍ଧିଜୀଙ୍କର ସମ୍ପର୍କ ନଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? 1857 ମସିହାରେ ହେଇଥିଲା, ଯେଉଁଟାକି ଆମେ ସିପାହୀ ବିଦ୍ରୋହ ବୋଲି କହୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅତ୍ୟଧିକ ଶକ୍ତି ଆମର ସ୍ନେହ ସାରରେ ଥାଏ। ତ ଶ୍ୱେତସାର ଅପେକ୍ଷା ସ୍ନେହ ସାରରେ ଅଧିକ ଶକ୍ତି ଥାଏ। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ୱସନ ସଂସ୍ଥାନର କେଉଁ କ୍ରମଟି ଠିକ୍? ଆମର ଯେଉଁ ଶ୍ୱସନ ସଂସ୍ଥାନ ରହିଛି, ପ୍ରଥମେ ତ ନାସାପଥ ଆସିବ, ତାହେଲେ ଅପସନ୍ ନମ୍ବର ଡି ଆପଣମାନଙ୍କର ଏଠି କଟିବ। ତ ନାସାପଥ ପରେ ଫୁସଫୁସ ଡାଇରେକ୍ଟ ଆସିବନି। ତ ନାସାପଥ ପରେ କ'ଣ ଆସିବ? ଗ୍ରସନୀ ଆସିବ, ତାପରେ ଶ୍ୱାସନଳୀ, ଶେଷରେ ଆସିବ ଫୁସଫୁସ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ୟୁରିଆ କେଉଁଠାରେ ଉତ୍ପନ୍ନ ହୋଇଥାଏ? ତ ୟୁରିଆଟା ଆମର ଯକୃତରେ ଉତ୍ପନ୍ନ ହୋଇଥାଏ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ତ ଭାରତର ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରିଥାଏ? ଉଚ୍ଚତମ ନ୍ୟାୟାଳୟ, ଯେଉଁଟାକି ଆମେ ସୁପ୍ରିମକୋର୍ଟ ବୋଲି କହୁଛନ୍ତି। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ତ ମୌଳିକ ଅଧିକାରର ସଂରକ୍ଷକ ଭାବେ ମଧ୍ୟ ସେହି ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି? ଆସାମ ନା ଗୁଜୁରାଟ ନା ପୂର୍ବ ଅପତଟ ନା ପଶ୍ଚିମ ଅପତଟ? ତ ଭାରତର କେଉଁଠାରେ ସର୍ବାଧିକ ଅଶୋଧିତ ତୈଳ ଭଣ୍ଡାର ରହିଛି? ତ ସଠିକ ଉତ୍ତର ରହିବ ଅପସନ୍ ନମ୍ବର ଡି, ପଶ୍ଚିମ ଅପତଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଏକ ଅର୍ଥକାରୀ ଫସଲ ନୁହେଁ? ଅର୍ଥକାରୀ ଫସଲ ନୁହେଁ। କପା, ଝୋଟ, ଆଖୁ, ମକା। ତ ସଠିକ ଉତ୍ତର ଆସିବ ଅପସନ୍ ନମ୍ବର ଡି, ମକା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ତ ସଠିକ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ ଆସିବ ନା ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍, ମହାତ୍ମା ଗାନ୍ଧୀଙ୍କୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ଆଗା ଖାଁ, ମହମ୍ମଦ ଅଲି ଜିନ୍ନା ନା ନବାବ ସଲିମୁଲ୍ଲା ନା ନବାବ ମୋହସିନ ଉଲ୍ ମୁଲକ? ତ ମୁସଲିମ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ତ ସଠିକ ଉତ୍ତର ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ମହମ୍ମଦ ଅଲି ଜିନ୍ନା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। କେଉଁଟା ଅଲଗା ଆସିବ ଏଠି ନା ଏଇ ତିନିଟା ଦେଖନ୍ତୁ, ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର ହେଉଛି ବୀଜାଣୁଜନିତ ରୋଗ, କିନ୍ତୁ ବସନ୍ତଟା ଆସିବ ଏଠି ଭୂତାଣୁଜନିତ ରୋଗରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତ ମନୁଷ୍ୟ ଶରୀରର କେଉଁଠାରେ ରକ୍ତଛଣା କାର୍ଯ୍ୟ ହେବ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ଗ୍ଲୋମେରୁଲସଟାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ତ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ଟାକୁ ସୂଚେଇବା। ତ ଉଦ୍ଭିଦ ଉତ୍ସେଚନ ଦ୍ୱାରା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ନିଷ୍କାସିତ କରିଥାଏ। ଏଇ ଅପସନ୍ଟା କ'ଣ ଅଛି? ଠିକ୍ ଆସିବ ନା ନାହିଁ? ଉଦ୍ଭିଦ ଉତ୍ସେଚନ ଦ୍ୱାରା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ନିଷ୍କାସିତ କରେ, ଠିକ୍ ଅଛି। ଝୁଣା ଏକ ଉଦ୍ଭିଦଜ ପଦାର୍ଥ, ଏଇଟା ଠିକ୍ ଅଛି। କିନ୍ତୁ ଅପୁଷ୍ପକ ଉଦ୍ଭିଦ ଦ୍ୱାରା ମଞ୍ଜି ଦ୍ୱାରା ବଂଶ ବିସ୍ତାର ହେବ, ଏଇଟା ଆପଣମାନଙ୍କର ଭୁଲ ଆସିବ। ତାହେଲେ III ଠିକ୍ ଅଛି, III ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ? କେଉଁଟା ଗୋଟିଏ ସବୁଜ ଗୃହର ଗ୍ୟାସ୍ ନୁହେଁ? ଅଙ୍ଗାରକାମ୍ଳ, ଓଜୋନ, ଆର୍ଗନ ନା ମିଥେନ୍? କେଉଁଟା ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ଆର୍ଗନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ ନାହିଁ? ପଦାର୍ଥର କେଉଁ ଗୁଣଟା ତାର ଅବସ୍ଥା ଉପରେ ନିର୍ଭର କରେ ନାହିଁ? ଏଇ ପ୍ରଶ୍ନ ଆପଣମାନଙ୍କର ଦୁଇରୁ ତିନି ଥର ପରୀକ୍ଷାରେ ଆସି ସାରିଲାଣି। ଆୟତନ, ସାନ୍ଦ୍ରତା, ବସ୍ତୁତ୍ୱ ନା ଆକୃତି? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ବସ୍ତୁତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ତ ଆମର ରହିଲା ଯେଉଁ ଶୁକ୍ର ଆଉ ୟୁରେନସ୍, ଶୁକ୍ର ୟୁରେନସ୍, ଏଇ ଦୁଇଟା ଗ୍ରହରେ ସୂର୍ଯ୍ୟ କ'ଣ ପଶ୍ଚିମରେ ଉଦିତ ହୋଇକି ପୂର୍ବରେ ଅସ୍ତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର ଦେଖନ୍ତୁ, ଏଇ ପ୍ରଶ୍ନ ମଧ୍ୟ ଓଟେଟ୍ ଏକ୍ଜାମରେ ଦୁଇରୁ ତିନି ଥର ଆସି ସାରିଲାଣି। ତ ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ତ ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ ସେମାନେ କ'ଣ ନା ଦେଶର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ତ ଆମ ସମ୍ବିଧାନର ରକ୍ଷାକର୍ତ୍ତା ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବୃଷ୍ଟିପାତ ଦୃଷ୍ଟିକୋଣରୁ କେଉଁଟା ଅଲଗା ଆସିବ? ଦେଖନ୍ତୁ, ମହାବଳେଶ୍ୱର ହେଉଛି ପୁଣେ, ଆଉ ମାଙ୍ଗାଲୋରଟା ରହିବ ଆପଣମାନଙ୍କର କେଉଁଥିରେ? ବେଙ୍ଗାଲୁରୁରେ ଆସିବ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହଲାଞ୍ଚି ମାଙ୍କଡ଼ ଏକ କ'ଣ? ଯେଉଁ ଦକ୍ଷିଣ ଭାରତରେ ଯେଉଁ ସିଂହଲାଞ୍ଚି ମାଙ୍କଡ଼ ଦେଖାଉଛି, ସେଇଟା ହେଉଛି ଆମର ଗୋଟେ ବିପଦଗ୍ରସ୍ତ ପ୍ରାଣୀ। ତ ଧୀରେ ଧୀରେ ତାଙ୍କ ସଂଖ୍ୟା କମିଯାଉଛି, ତ ବିପଦଗ୍ରସ୍ତ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ ଅଛି, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? କାହାର ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ମଧୁସୂଦନ ଦାସ ନା ହରେକୃଷ୍ଣ ମହତାବ? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1857 ଭାରତର ମହାନ ବିପ୍ଳବରେ ଓଡ଼ିଶାରୁ କେଉଁ ସଂଗ୍ରାମୀ ଅଂଶଗ୍ରହଣ କରିଥିଲେ? ଯେଉଁ 1857ରେ ଆମର ଯେଉଁ ମହାନ ବିପ୍ଳବ ହେଇଥିଲା, କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ଏଇ ଯେଉଁ ସିପାହୀ ବିଦ୍ରୋହରେ ଓଡ଼ିଶାରୁ କିଏ ଅଂଶଗ୍ରହଣ କରିଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍, ବୀର ସୁରେନ୍ଦ୍ର ସାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅମ୍ଳଦୋଷ ଦୂର କରିବାକୁ ଜଣେ ଡାକ୍ତର ଏକ ଔଷଧ ଖାଇବାକୁ ପରାମର୍ଶ ଦେଲେ, ତାହା ନିମ୍ନୋକ୍ତ ମଧ୍ୟରୁ କେଉଁଟା? ତ ଅମ୍ଳଦୋଷ ଦୂର କରିବା ପାଇଁ ହେଲେ ଆମକୁ କ୍ଷାର ଜାତୀୟ ଔଷଧ ଖାଇବାକୁ ପଡ଼ିବ। ତାହେଲେ ଆମେ ଏଠି କ'ଣ ବ୍ୟବହାର କରିପାରିବା ନା ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟିରେ ଲୋହିତ ରକ୍ତକଣିକା ପ୍ରତି ଆକର୍ଷଣ ଅଧିକ? ତ ଲୋହିତ ରକ୍ତକଣିକା ଅଧିକ ଆକର୍ଷିତ ହେଉଛି କାର୍ବନ ଡାଇଅକ୍ସାଇଡ଼। ଅପସନ୍ ନମ୍ବର କ'ଣ ଆସିବ ଏଠି? ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ଜାତୀୟ ସଙ୍ଗୀତ ଡ୍ୟାସ୍ ଲେଖିଛନ୍ତି। ତ ଭାରତର ଯେଉଁ ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ରବୀନ୍ଦ୍ରନାଥ ଟାଗୋର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଜଳ ବିଦ୍ୟୁତ ଯୋଜନା କର୍ଣ୍ଣାଟକରେ କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଛି? ଅପସନ୍ ଦେଇଛି ମେଟୁର, ଶିବସମୁଦ୍ରମ, ଶ୍ରୀଶୈଳମ, ତୁଙ୍ଗଭଦ୍ରା। କେଉଁ ଜଳ ବିଦ୍ୟୁତ ଯୋଜନା କର୍ଣ୍ଣାଟକରେ କାବେରୀ ନଦୀ ଉପରେ କାର୍ଯ୍ୟକାରୀ ହେଉଛି? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶିବସମୁଦ୍ରମ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତ ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି? ଗୋଦାବରୀ, ସୋନ, ମହାନଦୀ ନା ନର୍ମଦା? ତ ଗୋଦାବରୀ, ମହାନଦୀ ତ ରହିବନି। ତାହେଲେ ସଠିକ୍ ଉତ୍ତର କ'ଣ ଆସିବ? Option number D, Narmada. ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ତ ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଟାଗୋର। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ସେ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1919ରେ ସରକାର କାହିଁକି ହଣ୍ଟର କମିଟି ଗଠନ କରିଥିଲେ? ତ 1919 ମସିହାରେ ସରକାର କ'ଣ ପାଇଁ ହଣ୍ଟର କମିଟି ଗଠନ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆସିବ, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ। ତ ଯେଉଁଟାକି ଆପଣମାନଙ୍କର 1919 ମସିହା ଏପ୍ରିଲ ମାସ 13ରେ ହେଇଥିଲା ପଞ୍ଜାବର ଅମୃତସରଠାରେ। ତ ସେଇ ଯେଉଁ ହଣ୍ଟର କମିଟି ସେଇଥିପାଇଁ ଗଠନ କରାଯାଇଥିଲା, ତାକୁ ତଦନ୍ତ କରିବା ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଜୈବିକ ଆବର୍ଜନା ନୁହେଁ? ଗୋବର, କାଗଜ, ପରିବା ଚୋପା ଏସବୁ ରହିବ, କିନ୍ତୁ ଧାତୁ ମଳଟା ଆସିବନି। ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ? କେଉଁଟା ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଫୁସଫୁସୀୟ ଧମନୀ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତ ଏଇଟା ହେଉଛି ଆପଣମାନେ ଜାଣିଥିବେ, ଯେଉଁ ଡାଲି ଜାତୀୟ ଫସଲ ରହିଲା। ଡି ଅପସନ୍ ରାଇଟ୍ ଆସିବ। ତ ରାଇଜୋବିୟମ୍ ମାନେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ତ ଡାଲି ଜାତୀୟ ଗଣ୍ଠିରେ ରହିକି ସେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ ଗ୍ରାମାଞ୍ଚଳରେ ଆମର ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି ଅଛି, ଜିଲ୍ଲା ପରିଷଦ ଅଛି, କିନ୍ତୁ ନିଗମଟା ସହରାଞ୍ଚଳରେ ଯିବ, ଏଇଟା ରହିବନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ତ ଭାରତର କେଉଁ ସଂସ୍ଥା ଗଣତନ୍ତ୍ରର ସହାୟକ ଭାବେ ବିବେଚିତ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ନ୍ୟାୟପାଳିକା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗହମ ମକା ଡେସ୍ ଅଟେ। ଯେଉଁ ଗହମ ମକା ଏମାନେ କ'ଣ ନା କ'ଣ ଅଟନ୍ତି? ତ ସଠିକ୍ ଉତ୍ତର କ'ଣ ଆସିବ ଏଠି ଦେଖନ୍ତୁ ନା ଗହମ ଆଉ ମକା ହେଉଛି ଆମର ଗୋଟେ ବାର୍ଷିକ ଚାରା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ଲୁହାପଥର ଖଣିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବଳୟରେ ଅବସ୍ଥିତ? ବୈଲାଡିଲା, ବଲାଣି, କିରିବୁରୁ, ଟେନ୍ସା। ତ ସଠିକ୍ ଉତ୍ତର କ'ଣ ଆସିବ? ଏ ଯେଉଁ ବୈଲାଡିଲାଟା ଅଲଗା ଅଛି, ଏ ବାକି ତିନିଟା ଆପଣମାନଙ୍କର ଓଡ଼ିଶା ଆଉ ଝାଡ଼ଖଣ୍ଡ ସୀମାରେ ଅଛି। ଏଇଟା ହେଉଛି ଆପଣମାନଙ୍କର ଛତିଶଗଡ଼ ପଟେ ଅଛି, ଏଇଟା ଅଲଗା ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରିନେବା ପାଇଁ ବିଶ୍ୱର କେଉଁ ଦେଶ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲା? ତ ଭାରତୀୟମାନଙ୍କର ଦାବିକୁ ଗ୍ରହଣ କରିନେବା ପାଇଁ ବିଶ୍ୱର କେଉଁ ଦେଶ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲା? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଆମେରିକା, ଚୀନ ଆଉ ଅଷ୍ଟ୍ରେଲିଆ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ ନେଇଥିଲେ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଅମ୍ଳ ବୃଷ୍ଟିର ପ୍ରଭାବ ନୁହେଁ? ତ ଅମ୍ଳ ବୃଷ୍ଟି ହେଲେ ତୁମର ଯେଉଁ ଅଟ୍ଟାଳିକା ବିପଦଗ୍ରସ୍ତ ହେବ, ମାଟିର ଉର୍ବରତା ହ୍ରାସ ପାଇବ, ଜଳଚର ଅଣ୍ଡା ନଷ୍ଟ ହେବ, ଆଲଗା ବୃଦ୍ଧି ହେବନି ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଆମ ଖାଦ୍ୟନଳୀର ଦୀର୍ଘତମ ଅଂଶ? ତ ଏ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ବାରମ୍ବାର ପରୀକ୍ଷାରେ ଆସୁଛି। ତ ରାଇଟ୍ ଆନ୍ସର୍ ଆସିବ କ'ଣ? କ୍ଷୁଦ୍ରାନ୍ତ, ଯେଉଁଟାକି ଆମେ କହୁଛନ୍ତି ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଏକ ରୂପାନ୍ତରିତ କାଣ୍ଡ? ଦେଖନ୍ତୁ, ରୂପାନ୍ତରିତ କାଣ୍ଡ ଏଇଟା ଗାଜର ହେଲା ଚେର, ଏଟା ତ ହେବନି, ଆଳୁଟା ରହିବ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ କ୍ଷେତ୍ରରେ ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ପାଚିଲା ଫଳଟି ଗଛରୁ ପଡ଼ୁଥିବା ବେଳେ ଏଇଠି ସର୍ବାଧିକ ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଦିନ ପୃଥିବୀର ସମସ୍ତ ସ୍ଥାନରେ ଦିନ ଓ ରାତିର ଅବଧି ସମାନ ହୋଇଥାଏ? ତ ଆମେ ଏଇଟା କୁହନ୍ତି ନା ସେପ୍ଟେମ୍ବର 23 ଆଉ ମାର୍ଚ୍ଚ 21। ତ ଏଇ ଦୁଇଟା ତାରିଖରେ ଆମର ଦିନ ରାତିର ଅବଧି ସମାନ ରହିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରୁଥିଲେ? ତ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମଧ୍ୟରେ ଆମର ଯେଉଁ ରହିଲେ କିଏ? ଚନ୍ଦ୍ରଶେଖର ଆଜାଦ। ଏ ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୁଜଙ୍ଗ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିବା ମହିଳା ରମାଦେବୀ ଓ ମାଳତୀ ଦେବୀଙ୍କ ସହ କିଏ ଯୋଗ ଦେଇଥିଲେ? ଯେଉଁ କୁଜଙ୍ଗ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିବା ମହିଳା ରମାଦେବୀ ଓ ମାଳତୀ ଦେବୀଙ୍କ ସହ କିଏ ଯୋଗ ଦେଇଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ରାଣୀ ଭାଗ୍ୟବତୀ ପାଟଦେଇ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଥିରେ ଏନ୍ଜାଇମ୍ ନଥାଏ? ଏନ୍ଜାଇମ୍ କେଉଁଥିରେ ନଥାଏ? ପିତ୍ତରସରେ ଏନ୍ଜାଇମ୍ ନଥାଏ, ହେଲା।
ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶରୀରରେ ବିଷାକ୍ତ ପଦାର୍ଥକୁ ବିଶୋଧନ କରିବାରେ କିଏ ସାହାଯ୍ୟ କରେ? ତ ବିଷାଦ ଯେଉଁ ଆମର ରହିଲା, ବିଷାକ୍ତ ପଦାର୍ଥ ଗୁଡ଼ିକୁ ବିଶୋଧନ କରିବାକୁ ହେଲେ ସଲଫର ସାହାଯ୍ୟ କରିବ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠିରେ ମୂଳ ଖାଦ୍ୟ ସଞ୍ଚୟ ଭାବେ ଉଦ୍ଦିଷ୍ଟ ନୁହେଁ? ମୂଳାଟା ହେଲା ଗୋଟେ ହେଉଛି କ'ଣ ମୂଳ, ମୂଳାଟା ରହିବ ନା ନାହିଁ? ମୂଳରେ ଗାଜର ରହିବ ଆଉ ଶାଲଗାମ ରହିବ, କିନ୍ତୁ ଆଳୁଟା ହେଉଛି ଗୋଟେ କାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସୂତ୍ରଟି ଭୁଲ ଅଛି? ତ ଏଠି ପ୍ରତ୍ୟେକ ସୂତ୍ର ପାଇଁ ପ୍ରତୀକ ବ୍ୟବହାର କରାଯାଇଛି। ଆମେ ଜାଣିଛନ୍ତି F is equal to ma, force is equal to mass into acceleration। ତାହେଲେ ଏଠି ବି ଅପସନ୍ଟା ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ପାୱାରର ଏକକ? ତ ପାୱାର ଏକକ କ'ଣ ଆସିବ? ଜୁଲ୍, ୱାଟ୍, କ୍ୟାଲୋରି ନା ନ୍ୟୁଟନ୍? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି ଆସିବ ଏଠି ରାଇଟ୍ ଆନ୍ସର୍, ୱାଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମୃତ୍ତିକା ସଂରକ୍ଷଣର ପରିପନ୍ଥୀ? ଦେଖନ୍ତୁ, ଆମର ଯେଉଁ ରହୁଛି ଏଠି ସ୍ଥାନାନ୍ତରଣ କୃଷି, ଏଇଟା ହେଉଛି ମୃତ୍ତିକା ସଂରକ୍ଷଣର ବିପରୀତ ଅଛି। ତ ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଉପରେ ସେଭ୍ରସ୍ ଚୁକ୍ତି ଲଦି ଦିଆଯାଇଥିଲା? ଭାରତ, ରୁଷ, ତୁର୍କୀ ନା ଫ୍ରାନ୍ସ? କେଉଁ ଦେଶ ଉପରେ ସେଭ୍ରସ୍ ଚୁକ୍ତି ଲଦି ଦିଆଯାଇଥିଲା? ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ସି, ତୁର୍କୀ ଉପରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା, ତାକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସରେ କ୍ଷତି ଘଟିଥାଏ? ତ ଯଦି ଆପଣମାନେ ଦେଖନ୍ତୁ, ଯକ୍ଷ୍ମା ହେଉଛି, ଯକ୍ଷ୍ମାଟା ହେଉଛି ଫୁସଫୁସକୁ ଆଟାକ୍ କରିବ, କାମଳଟା ହେଉଛି ଲିଭରକୁ, ଯକୃତକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ଆଟର୍ଣ୍ଣି ଜେନେରାଲଙ୍କୁ କିଏ ନିଯୁକ୍ତି କରନ୍ତି? ଭାରତର ଆଟର୍ଣ୍ଣି ଜେନେରାଲଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଧାନସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି? ତ ବିଧାନସଭାରେ ଆମର ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାରେ ଉଭୟ ଚିନି ଓ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଉଭୟ ରହୁଛି ଚିନି ଆଉ ସିମେଣ୍ଟ କାରଖାନା, ଏଇଟା ରହୁଛି ଆପଣମାନଙ୍କର ବରଗଡ଼ଠାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ତ କପା ଉତ୍ପାଦନରେ ଭାରତ ପୃଥିବୀର ଦ୍ୱିତୀୟ ନମ୍ବରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ହୋଇଥିବା ନିମ୍ନୋକ୍ତ କେଉଁ ଯୁଦ୍ଧ ଫରାସୀମାନଙ୍କର ଭାରତରେ ରାଜନୈତିକ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା? ସଠିକ୍ ଉତ୍ତର କ'ଣ ଆସିବ? ପ୍ରଥମ କର୍ଣ୍ଣାଟିକ ଯୁଦ୍ଧ ନା ୱାଣ୍ଡିୱାସ ଯୁଦ୍ଧ ନା ଦ୍ୱିତୀୟ କର୍ଣ୍ଣାଟିକ ଯୁଦ୍ଧ ନା ତୃତୀୟ କର୍ଣ୍ଣାଟିକ ଯୁଦ୍ଧ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ୱାଣ୍ଡିୱାସ ଯୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଯୋଡ଼ିଟା ଠିକ୍ ନାହିଁ? ଦେଖନ୍ତୁ, ଏଠି ଆପଣମାନଙ୍କର କେଉଁ ଯୋଡ଼ି ଠିକ୍ ନାହିଁ? ତ ଜୟନ୍ତିଆଟା ହେଉଛି ଖାସି ରହିଛି, ଠିକ୍ ଅଛି। ଛୋଟନାଗପୁରର ହୋ ଅଛି, ଠିକ୍ ଅଛି। ଏଇ ଯେଉଁ ଦେଇଛି ବାଙ୍କୁଡ଼ା କନ୍ଧ, ଏଇଟା ଆପଣମାନଙ୍କର ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଳିଆ ଗଦା ଆବର୍ଜନାରୁ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ତ ଅଳିଆ ଗଦା ଆବର୍ଜନାରୁ ମିଥେନ୍ ଗ୍ୟାସ୍ ବାହାରିଥାଏ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଭିନ୍ନ ଶ୍ରେଣୀଭୁକ୍ତ? ବୃକକ, ଯକୃତ, ପାକସ୍ଥଳୀ, ଫୁସଫୁସ। ତ କେଉଁଟା ଅଲଗା ଆସିବ ଏଠି? ଯକୃତଟା ଏଠି ଅଲଗା ରହିବ। ତ ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହେ? ତ ଫୁଲକୋବିରେ ଯେଉଁ ରହିଛି ଆମର କ'ଣ ସ୍ତବକ ଅଛି, ତ ସେଇଠି ଖାଦ୍ୟ ସଞ୍ଚିତ ହୋଇ ରହେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିଶ୍ୱ ମାନବ ଅଧିକାର ଦିବସଟି କେବେ ପାଳନ କରାଯାଏ? ଯେଉଁ ବିଶ୍ୱ ମାନବ ଅଧିକାର ଦିବସ ରହିଲା, UN day ଆମେ କହୁଛନ୍ତି, ସେଟା ହେଉଛି 10 ଡିସେମ୍ବର ପାଳନ କରାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତର କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ତ ଧାନ ମାରିବେନି, ଭୁଲ ରହିବ, ଗହମ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଡେସ୍ର ସହାୟତାରେ ନିର୍ମିତ ହୋଇଛି। ଯେଉଁ ରାଉରକେଲାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଟା ଜର୍ମାନୀ ସହାୟତାରେ ନିର୍ମିତ ହୋଇଥିଲା। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1613 ମସିହାରେ ଇଂରେଜମାନେ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ନିମ୍ନୋକ୍ତ କେଉଁ ସ୍ଥାନରେ କାରଖାନା ପ୍ରତିଷ୍ଠା କରିଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ? ବମ୍ବେ, କୋଲକାତା, ସୁରତ, ହୁଗୁଳି। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ସୁରତରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତରେ ଇଂରେଜମାନେ ଶାସନ କରିବା ସମୟରେ ଭାରତୀୟଙ୍କର ନିମ୍ନୋକ୍ତ କେଉଁ ଅସୁବିଧା ହୋଇଥିଲା? ସବୁ ଆସିବ, ଅର୍ଥନୈତିକ ଶୋଷଣ, ରାଜନୈତିକ ଶୋଷଣ, ସବୁଗୁଡ଼ିକ ରହିବ। ସାମ୍ପ୍ରତିକ ବିଭାଜନ, ଡି ଅପସନ୍ ରାଇଟ୍ ଆସିବ। ତ ଏଇ ପ୍ରଶ୍ନଟି ଆପଣମାନଙ୍କର ଏକ୍ଜାମରେ ମଧ୍ୟ ଆଗରୁ ଆସିସାରିଛି। ଭାରତର ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦିଆଯାଇଛି? ତ ଏଇଟା ମଧ୍ୟ ଆପଣମାନଙ୍କର ଓଟିଇଟି ଏକ୍ଜାମରେ ଆସିସାରିଛି। ତ ସଠିକ୍ ଉତ୍ତର କ'ଣ ଆସିବ ନା ଧାରା ହେଉଛି 324ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ଆସନ ସଂରକ୍ଷିତ? ତ ରାଜ୍ୟସଭାରେ ଓଡ଼ିଶା ପାଇଁ ହେଉଛି 10ଟି ଆଉ ଲୋକସଭା ପାଇଁ ହେଉଛି 21ଟି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ପ୍ରକାର ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ନା ମୌସୁମୀ ଅରଣ୍ୟ ନା ଜୁଆରିଆ ଅରଣ୍ୟ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ? କେଉଁ ପ୍ରକାର ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ? ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଜୁଆରିଆ ଅରଣ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନୁଗୁଳ ଓ ଝାରସୁଗୁଡ଼ାରେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।